ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜି ପବିତ୍ର ନନ୍ଦ ଉତ୍ସବର ସନ୍ଧ୍ୟା। ନନ୍ଦ କି ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲ କି ଜୟ କହ୍ନୈୟା ଲାଲ କି। ଆଜି ଅପୁତ୍ରିକ ଘରେ ପୁତ୍ର ଜନ୍ମ ହେଇଛି, କି ଆନନ୍ଦର କଥା। ଯାହାଙ୍କ ପାଇଁ ସମଗ୍ର ଗୋପପୁରବାସୀ ଏକାଦଶୀ କରିଥିଲେ ଯେ ପୁତ୍ରଟି ହେଉ, ଆଜି ପୁତ୍ର ରୂପରେ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୁରୁଜୀ କହିଲେ, ବାବୁରେ, ଏ ଦୁନିଆରେ ସମସ୍ତଙ୍କ ଭିତରେ ବ୍ରହ୍ମ ଅଛି, ସମସ୍ତେ ବ୍ରହ୍ମମୟ। ଅହಂ ବ୍ରହ୍ମସ୍ମି। ହାତୀ ଭିତରେ ବ୍ରହ୍ମ, ବାଘ ଭିତରେ ବ୍ରହ୍ମ, ପିମ୍ପୁଡ଼ି ଭିତରେ ବ୍ରହ୍ମ, ସମଗ୍ର ଜଗତ ଭିତରେ ବ୍ରହ୍ମ, ଅର୍ଥାତ୍ ଜଗତଟା ବ୍ରହ୍ମମୟ। ନୂଆ ନୂଆ ଶିଷ୍ୟ ବୁଝିଗଲା ଯେ ଏକାଥର ବୁଝିଗଲା ଯେ ସବୁ ହଉଛି ବ୍ରହ୍ମମୟ। ବୁଝି ଗୁରୁକୁଳରୁ ଆସୁଛି, ବାଟରେ ଚାଲିଛି, ନୂଆ ନୂଆ ଅନୁଭବ, ନୂଆ ଗାଡି ଚଲେଇଲା ବେଳେ ଯୋଉ ଅନୁଭବ, ସେହିପରି ନୂଆ ନୂଆ ବ୍ରହ୍ମଜ୍ଞାନ ମିଳିଛି। ଆସୁଛି, ଚାଲିଛି, ନିଜ ମସ୍ତିରେ ଚାଲିଛି। ରାସ୍ତା ମଝିରେ ଯାଉଛି, ଦୁଇ ସାଇଡ ଦୁଇ ପାଖରେ ବଡ ବଡ ଗଛ, ଜଙ୍ଗଲିଆ ରାସ୍ତା, ତାକୁ ସବୁ ବ୍ରହ୍ମମୟ। ଗୁରୁଜୀ କହିଛନ୍ତି ତ ସବୁ ବ୍ରହ୍ମମୟ ଦେଖାଯାଉଛି। ଏ ଗଛ ମଧ୍ୟ ବ୍ରହ୍ମ, ଚଢେଇ ବ୍ରହ୍ମ, ଏ ହରିଣ ଦୌଡ଼ି ଯାଉଛି ବ୍ରହ୍ମ। ଏହିପରି ଭାବରେ ସେ ଆନନ୍ଦ ମସ୍ତିରେ ଚାଲିଛି। ଗୋଟେ ଶଗଡ଼ିଆ ଆସୁଥିଲା, କହିଲା, ଏ ସାଇଡ କି ଚାଲ। କହିଲା, ଇଏ କଣ କହିବ, ଇଏ ଶଗଡ଼ିଆ ଭିତରେ ବ୍ରହ୍ମ, ଗାଈ ଭିତରେ ବ୍ରହ୍ମ, ବ୍ରହ୍ମ ବ୍ରହ୍ମକୁ କହୁଛି, ମୋର କଣ ଶୁଣିବାର ଅଛି। ଶଗଡ଼ିଆ କିଛି ଗୋଟେ ଗଲା, କହିଲେ, ଏ ଆଗକୁ ଗଲାରେ ହାତୀଟା ଆସୁଛି, ସାଇଡ ହେଇଯା। ଏ କାହିଁକି ଶୁଣିବ, ହାତୀ ଆଗରେ ଆସୁଛି, ହାତୀ ବି ବ୍ରହ୍ମ। ଉପରେ ମାହୁତ, ମାହୁତ କହୁଛି, ସାଇଡ ହେଇଯା ହାତୀ।
ଇଏ କାହିଁକି ଉଠିବ? ହାତୀ ସେଠୁ କଣ କଲା ନା ଶୁଣ୍ଢରେ ଧରିଲା, ଉଠେଇ ଫୋପାଡ଼ିଦେଲା ସାଇଡ। କଣ୍ଟାରେ ପଡିଲା, ଦି ଚାରିଟା କଣ୍ଟା ପଡିଲା, ମୂର୍ଚ୍ଛା ହେଇଗଲା। ଶଗଡ଼ିଆ ବିଚରା କଣ କରିବ, ଦୌଡ଼ିକି ଆସିକି ଉଠେଇଲା, ଝାଡ଼ି ଝୁଡ଼ିକି ଜାଣିଲା ଏ ଗୁରୁକୂଳରୁ ଆସିଛି। ତାକୁ ନେଇ ଗୁରୁକୂଳରେ ପହଞ୍ଚିଲା। ସାଷ୍ଟାଙ୍ଗ ହେଇସାରିଲା ପରେ ଗୁରୁ କହିଲେ, ବାବରେ କିପରି ଅଛୁ, ଭଲ ଅଛୁ ତ? କହିଲା, ଗୁରୁଜୀ ଆପଣ କହିଲେ ସବୁ ବ୍ରହ୍ମ, ଆଉ ବ୍ରହ୍ମ ବ୍ରହ୍ମକୁ କାହିଁକି ମାରିଲା? ହାତୀ ବି ବ୍ରହ୍ମ, ମୁଁ ବି ବ୍ରହ୍ମ, ଆଉ ବ୍ରହ୍ମ ବ୍ରହ୍ମକୁ କାହିଁକି ମାରିଲା? ଗୁରୁଜୀ କହିଲେ, ବୋକାରେ, ସବୁ ଭିତରେ ବ୍ରହ୍ମ ଅଛି। ବ୍ରହ୍ମ ଇଏ ହାତୀ ଉପରେ ବସିଥିବା ମାହୁତ ଭିତରେ କଣ ବ୍ରହ୍ମ ନାହିଁ? ସିଏ ବି ତତେ କହିଲା ବାବୁରେ ସାଇଡ ହେଇଯା, ତୁ ତା କଥା କାହିଁକି ମାନିଲୁ ନାହିଁ? ସିଏ ବି ତ ବ୍ରହ୍ମ। ବ୍ରହ୍ମ ବ୍ରହ୍ମ କଥା ମାନିଲା ନାହିଁ କାହିଁକି? ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସେ ପୂର୍ଣ୍ଣ ବ୍ରହ୍ମ। ତେଣୁ ଭାବରେ ବ୍ରହ୍ମକୁ ଅନୁଭବ କରାଯାଏ। ବ୍ରହ୍ମକୁ କହିଦେଲେ ଯେ ଜଣେ ବୁଝିଯିବ, କିପରି ବୁଝିବ? ସର୍ବତ୍ର ବ୍ରହ୍ମମୟ, ମଦାତ୍ମା ସର୍ବଭୂତାତ୍ମା, ତାହା ଅନୁଭବାତ୍ମକ କଥା ଆଉ ବିଶ୍ୱାସର ମଧ୍ୟ କଥା। ଯେଉଁଠି ବିଶ୍ୱାସ ଚ୍ୟୁତ ହେଇଯାଏ, ସେଇଠାରେ ବିଶ୍ୱାସଘାତକ ଭାବରେ ସମାଜ ପ୍ରତି ହେଇଯାଏ ବିଶ୍ୱାସଘାତକତା। ଯେଉଁଠାରେ ମଣିଷ ଭିତରେ ବିଶ୍ୱାସ ଭିତରେ ସନ୍ଦେହ ଆସେ, ସେଇ ସମୟରେ ସେ ଦୁଃଖ ଭୋଗ କରେ। ଜଣେ ବ୍ୟକ୍ତି ବୈଦ୍ୟଙ୍କ ପାଖକୁ ଯାଇଥିଲେ, ପୂର୍ବ କାଳର କଥା। ବୈଦ୍ୟ ତାଙ୍କ ପୁଅର ଦେହ ଖରାପ ଅଛି, ବୈଦ୍ୟ ପାଖରୁ ଔଷଧ ନେଇ ଆସୁ ଆସୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଯଦି ହେଇଗଲା, ପାଖରେ ଗୋଟିଏ ଝୋପଡ଼ିରେ ଜଣେ ସାଧକ ରହୁଥାନ୍ତି, ତାକୁ ସମସ୍ତେ ହନୁମାନ ସାଧକ ବା ହନୁମାନ ବାବା କହନ୍ତି। କହିଲେ ଯିବା ଟିକେ ଦର୍ଶନ କରିଦେବା ତାଙ୍କର। ଔଷଧ ପୁଡ଼ିଆ ଅଛି। ଗଲା ବେଳକୁ ବାବାଙ୍କ ଦେହ ଟିକେ ଅସୁସ୍ଥ ଅଛି, ବାବା ଶୋଇଛନ୍ତି ଗୋଡ଼ ହାତ ଲମ୍ବେଇ। ଏ ସେଠୁ ବସିଗଲା, ଟିକେ ବାବାଙ୍କର ଗୋଡ଼ ଚମ୍ପି କରିଦେଲା, ପାଦ ଚମ୍ପି କରିଦେଲା। ବାବା ଖୁସି ହେଇଗଲେ। କହିଲେ, ବାବୁରେ ଯା, ମୁଁ ଆଶୀର୍ବାଦ ଦଉଛି, ତୋ ପୁଅର ଦେହ ଭଲ ହେଇଯାଉ। ଏଇ ଆଉ ଟିକେ ତୋ ଔଷଧ ଯୋଉ ଆଣିଛୁ ଆଣ। ସେ ଔଷଧ ଆଣିଲେ, ବାବା ଟିକେ ଫୁଙ୍କି ଫାଙ୍କି ଦେଲେ। କହିଲେ, ନେଇ ଶୀଘ୍ର ନେଇକି ଦେଇଦେ, ପୁଅକୁ ଖାଇବାକୁ ଦେଇଦେ। ଏ ବ୍ୟକ୍ତି ଜଣକ କୁଟିଆରୁ ବାହାରିଲା, ଦେଖିଲେ ନଈ ଅଛି। ଦେଖିଲେ ଅନ୍ଧାରିଆ ହେଲାଣି, ବର୍ଷା ଉଠେଇଛି, ବିଜୁଳି ମାରୁଛି, କେହି ଘାଟିଆ ନାହାନ୍ତି, କିପରି ପାର ହବ? ପୁଣି ଦୌଡ଼ିକି ଗଲା, ବିଶ୍ୱାସ ଅଛି ହନୁମାନ ବାବାଙ୍କ ଉପରେ, ହନୁମାନ ସାଧକ ଯିଏ ଅଛନ୍ତି। କହିଲେ, ବାବା ଏମିତି କଥା, ମୁଁ କିପରି ଯିବି, ଆପଣ ଚାହିଁଲେ କିଛି ଗୋଟେ କରନ୍ତୁ। ବାବା ସେଇଠୁ କଣ ଗୋଟେ ଭୋଜ ପତ୍ରରେ ଲେଖିଦେଲେ, କିଛି ଗୋଟେ ଲେଖି ଘୁରେଇ ଦେଲେ ତାକୁ। ଘୋଡ଼େଇ ଦେଇ କହିଲେ, ଏହାକୁ ଧରି ଯେ ନଈ ପାଖରେ ପହଞ୍ଚିବୁ, ଯେପରି କେହି ନଥିବେ ସେଇ ଜାଗାରେ ଆଖି ବନ୍ଦ କରିକି ଉପରେ ଦୌଡ଼ିବୁ, ନଈ ଉପରେ ଦୌଡ଼ିବୁ। ପହଞ୍ଚିଗଲା ପରେ ଆଖି ଖୋଲିବୁ ଏବଂ ଏଇ ପତ୍ର ଗୁଡାକୁ ନଦୀରେ ଭସେଇ ଦବୁ। ଏ ବିଶ୍ୱାସରେ ଗଲା, ନଈ ପାଖରେ ପହଞ୍ଚିଲା, ଆଖି ବୁଜିଲା, ଦେଖିଲା କେହି ନାହାନ୍ତି, ଆଖି ବୁଜିଲା, ଦୌଡ଼ିଲା। ସତୁ ସତ ପାଣି ଉପରେ ଅନୁଭବ ହେଲା ସେ ପାଣି ଉପରେ ଦୌଡୁଥିବାର। କିଛି ବାଟ ଦୌଡ଼ିଗଲେ ତାକୁ ଲାଗିଲା ମୁଁ ପାଖାପାଖି ହେଇଗଲିଣି, କୂଳ ପାଖାପାଖି ହେଇଗଲିଣି। ଆଖି ଖୋଲିଦେଲା, ଆରେ ସତରେ ତ ମୁଁ ପାଣି ଉପରେ ଠିଆ ହେଇଛି। ମନ ଏଇଠି ଧୋକା ଦେଲା, ବାବା କଣ ଲେଖିଛନ୍ତି ଟିକେ ଦେଖିଦିଏ, ମୋ ପାଖରେ ତ ପହଞ୍ଚିଗଲିଣି, ଦେଖିଦେଇ ଭସେଇ ଦେବି, ଦେଖିବାର କଣ ଅସୁବିଧା ଅଛି? ବିଶ୍ୱାସଘାତକତା, ବାବା ମନା କରିଛନ୍ତି ନ ଦେଖିବା ପାଇଁ। ଇଏ ସେଠୁ ଖୋଲିଦେଲେ, ଭୁଜପତ୍ର ଲେଖା ହେଇଛି ଜୟ ବୀର ହନୁମାନ। କହିଲେ ଏଇ କଥା ତ ଆମେ ସମସ୍ତେ କହୁଛନ୍ତି, ବାବା ଏ ନୂଆ କଣ ଲେଖିଲେ? ସାଙ୍ଗେ ସାଙ୍ଗେ ସେ ପାଦ ବୁଡ଼ି ହେଇଗଲା, ପଡ଼ିଲେ ପାଣିରେ, ସ୍ରୋତ କିଛି ବାଟ ଟାଣି ନଉଥିଲା, କଷ୍ଟେ ମଷ୍ଟେ ଉପରକୁ ଉଠି ବେହୋସ ହେଇଗଲା। ପୁଣି କିଛି ହୋସ ଆସିଲା, କହିଲା ଇଏ ମଣିଷର ସନ୍ଦେହ, ଇଏ ମଣିଷର ବିଶ୍ୱାସଘାତକତାର ଯୋଉ କେବେ କମିବ ନାହିଁ। ସୁନିଶ୍ଚିତ ଯୋଉଠି ସେ ପାଇବ ତାର ସୁବିଧା, ସେ ତା ରଙ୍ଗ ଦେଖେଇବ। ତେଣୁ ଏ ଦୁନିଆରେ ସବୁଠାରୁ ଯଦି ମାରାତ୍ମକ ପଶୁ କେହି ଥାଆନ୍ତି, ତା ହଉଛି ମନୁଷ୍ୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଇତି କ୍ଷେତ୍ରಂ ତଥା ଜ୍ଞାନଂ ଜ୍ଞେୟଂ ଚୋକ୍ତଂ ସମାସତ, ମଦ୍ଭକ୍ତ ଏତଦ୍ ବିଜ୍ଞାୟ ମଦ୍ଭାବାୟୋପପଦ୍ୟତେ। ଏହିପରି ଭାବରେ କ୍ଷେତ୍ର ତଥା ଜ୍ଞାନ ଓ ଜ୍ଞେୟ ପରମାତ୍ମାଙ୍କର ସ୍ୱରୂପ ସଂକ୍ଷେପରେ କୁହାଗଲା। ମୋର ଭକ୍ତ ଏହା ତତ୍ତ୍ୱ ତ ଜାଣି ମୋର ସ୍ୱରୂପକୁ ପ୍ରାପ୍ତ ହୁଅନ୍ତି। ଏହାକୁ ତତ୍ତ୍ୱ ରୂପରେ ଜାଣି ମୋ ଭକ୍ତମାନେ ମୋର ସ୍ୱରୂପକୁ ପ୍ରାପ୍ତ ହୁଅନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କାଳିୟ ଯାଇ ଲୁଚିଥିଲା କାଳିୟ ହ୍ରଦରେ, ସେଠାରୁ ସେ ପୁଣି ସମୁଦ୍ରକୁ ଯାଇଛି। ତାର ଆଉ ଗରୁଡ଼ ଭୟ ନାହିଁ, କାରଣ ପ୍ରଭୁଙ୍କର କଠଉର ଚିହ୍ନ ତାର ରହିଯାଇଛି। ତାପରେ ଯେତେବେଳେ ରାତିରେ ଶୋଇଛନ୍ତି ଗୋପୀ ଗୋପାଳ ମାନେ ନଦୀ କୂଳରେ, ଅନଳର ଅଗ୍ନି ବା ବନର ଅଗ୍ନି ଘେରି ଯାଇଛି, ଭଗବାନ ତାଙ୍କୁ ଉଦ୍ଧାର କରିଛନ୍ତି। ପ୍ରଳମ୍ବାସୁର ବଦ୍ଧବାଣୀ ଊନବିଂଶତିରେ ବଖାଣି। ଶୁକମହାମୁନି କହୁଛନ୍ତି, ଏବେ ଓ ଶୁଣ ନରନାଥ, ଅମୃତ କୃଷ୍ଣର ଚରିତ। ଗୋପାଳେ ବୃନ୍ଦାବନେ ଥିଲେ, ସୁସ୍ଥି ରଜନୀ ପୁହାଇଲେ, ରାମ ଗୋବିନ୍ଦ ଘେନି ସଙ୍ଗେ, ଜ୍ଞାତି ବାନ୍ଧବ ଘେନି ରଙ୍ଗେ। ଯେ ଯାହାପୁରେ ଗୋପେ ଯାଇ, କହନ୍ତି କୃଷ୍ଣ ବୁଧଙ୍କୁ ବସାଇ। କୃଷ୍ଣର ଯେତେ କର୍ମମାନ ଶୁଣି ସକଳେ ତୋଷ ମନ, ମାୟା ଗୋପାଳ ରୂପ ହୋଇ କ୍ରୀଡ଼ା କରନ୍ତି ବେନି ଭାଇ। ଏମନ୍ତେ ଶୁଣ ପରୀକ୍ଷିତ ସ୍ୱଭାବେ ସରିଲା ବସନ୍ତ। ନିଦାଘ କାଳ ଆଗମନେ ଗର୍ମ ନ ଲାଗେ ବୃନ୍ଦାବନେ, ସର୍ବଦା ବସନ୍ତ ପବନ ସଦିରେ ବହେ ଦିନୁ ଦିନ। ବସନ୍ତ ନୁହେଁ ନା ଦୁର୍ଲଭ ଯେ ବନେ ଶ୍ରୀରାମ ମାଧବ। ଯେଉଁ ବନରେ ପ୍ରଭୁ କୃଷ୍ଣଚନ୍ଦ୍ର ଆଉ ପ୍ରଭୁ ବଳରାମ ଅଛନ୍ତି, ସେ ବନରେ ସବୁବେଳେ ବସନ୍ତ ବହିବ ନାହିଁ ତ ଆଉ କଣ? ନଦୀ ନିଜର କଳଜଳ ନାଦ, ନିବିଡ଼ ଝଙ୍କାରି ଶବଦ, ଅତି ଶୀତଳ ବନସ୍ଥଳୀ ନିଜର ଜଳକଣା ମିଳି। ନଦୀ ତଡ଼ାଗ ଉଷ୍ଣ ପ୍ରସ୍ରବଣ, ପବନ ଯୋଗେ ସ୍ନିଗ୍ଧ ବନ ଜଳେ ଅଛଇ। ପୁଷ୍ପ ଯେତେ କମଳ କୁମୁଦ ସହିତେ। ଅତି ଗଭୀର ନଦୀ ଜଳେ ଲହରୀ ଉଠେ ବାୟୁ ବଳେ, ପ୍ରବାଳ ବରସ୍ତବକ ଧାତୁ ଭୂଷଣ ରଙ୍ଗରେଖ। କୃଷ୍ଣ ଉଠିଲେ ଉଚ୍ଚ ବୃକ୍ଷେ, ଫଳ ତୋଳିଲେ ନାନା ଶାଖେ, ବୋହି ଆଣିଲେ ଯେ ମତେ ଅମର ଲୋକେ। ଜୁତେ ଜୁତେ ଏକବାରକେ ମରାମରି, କେ ସାକ୍ଷୀ କରନ୍ତି ମୁରାରୀ।
ଏମନ୍ତେ କଂସର ଅସୁର ବନେ ମିଳିଲା ନଦୀ ତୀର। ପ୍ରଳମ୍ବା ନାମେ ମହାବଳୀ ଲୁଚି ଦେଖଇ କୃଷ୍ଣ କେଳି। କଣକେ ସହି ନ ପାରିଲା, ବାଳକ ରୂପକୁ ଧଇଲା। ଅସୁର ବିଚାରଇ ମନେ, ଏହାକୁ ମାରିବି କେଶନେ। ଗୋପାଳ ମେଳେ ଥିବି ପଶି, ମୋର ନିକଟେ ଯେବେ ଆସି, ମୁଣ୍ଡ ମୋଡ଼ିବି ଧରି କରେ, କହିବି କଂସର ଚାମୁରେ। ଏମନ୍ତ ବିଚାରଇ ମନେ ଲତାରେ ଥାଇ ବୃନ୍ଦାବନେ, ତାହା ଜାଣିଲେ ଭାବଗ୍ରାହୀ, କହନ୍ତି ଗୋପାଳକୁ ଚାହିଁ, ବାଳକେ ଶୁଣ ମୋ ଉତ୍ତର, ମୁଇଁ ଜାଣଇ ଖେଳ ସାର। ରାଜା ପରଜା ଖେଳ ଅଛି, ଆସ ଖେଳିବା ବଳ ବାଞ୍ଚି। କୃଷ୍ଣ ଜାଣିଗଲେ ପ୍ରଳମ୍ବାସୁର କଣ କରିଛି ନା ଗୋପା ମାନେ ଗୋପାଳ ବାଳକ ରୂପରେ ପଶି ଯାଇଛି, ତାଙ୍କ ଭିତରେ ଖେଳୁଛି। ତେଣୁ ଭଗବାନ କହିଲେ, ଆସ ଆମେ ରାଜା ପରିଜା ଖେଳ ଖେଳିବା। ରାମ ଗୋବିନ୍ଦେ କରି ରାଜା ସକଳେ ହୋଇଲେ ପରଜା। ଅଧେ ହୋଇଲେ ରାମ ଆଡେ, ଥୋକେ ହୋଇଲେ କୃଷ୍ଣ ଆଡେ। କୃଷ୍ଣ ବୋଇଲେ ଦୁଇ ଦୁଇ ବଳ କଷିବା ଯୁଦ୍ଧ ବିହି। ଖେଳ ପାଞ୍ଚିଲେ ଗୋପ ପୁଏ ମାୟା ଭିଆଣ ଦେବରାୟ। ଜଣ ଜଣକେ ନାମ ଧରି ଯୁଦ୍ଧେ ପେଶିଲେ ନରହରି। ଶ୍ରୀଦାମ ନାମ ଗୋପ ବାଳେ ଯୁଝିଲା ଗୋବିନ୍ଦର ତୁଲେ। ପ୍ରଳମ୍ବାସୁର ତୁଲେ ରାମ, ବୃଷଭ ତୁଲେ ଭଦ୍ରସେନ। ଏତେ ବିହାଇ ଭାବଗ୍ରାହୀ ବୋଲନ୍ତି ଗୋପାଳକୁ ଚାହିଁ, ଯୁଦ୍ଧ କରିବା ପୀଡ଼ କରେ ସଂଗ୍ରାମେ ଯେ ଯାହାକୁ ହାରେ, ଭାଣ୍ଡିର ବଟ ତଳେ ନେଇ ଥୋଇବ କନ୍ଧରେ ବସାଇ। ହେଉ ବୋଇଲେ ଗୋପ ବାଳେ ଯୁଝନ୍ତି ଯେ ଯାହାର ମେଳେ, ହାରିଲେ କନ୍ଧ କରି ବହି ଛାଡ଼ନ୍ତି ବଟ ତଳେ ନେଇ। ଏମନ୍ତେ ପ୍ରଭୁ ଦଇତାରି ଶ୍ରୀଦାମ ତୁଲେ ଯୁଦ୍ଧ କରି, ତାହାକୁ ଯୁଝେ କୃଷ୍ଣ ହାରେ ବଟେ ଛାଡ଼ିଲେ କନ୍ଧେ କରି। ପ୍ରଳମ୍ବାସୁର ରାମ ସଙ୍ଗେ ପଡ଼ିଲା ପଞ୍ଝା ପଞ୍ଜି ରଙ୍ଗେ, ଯୁଦ୍ଧ କରନ୍ତେ ଗୁରୁତର ରାମକୁ ହାରିଲା ଅସୁର। ତକ୍ଷଣେ ବସାଇଲା କନ୍ଦେ, ମନେ ବିଚାରିଲା ଆନନ୍ଦେ, ଏହାକୁ ବଟ ଯାଏ ନେଇ ଘେନି ନ ପଳାଇବି ମୁହିଁ, ମୁଣ୍ଡ ମୋଡ଼ିବି ବନେ ପଶି ପୁଣି ମିଳିବି ଏତେ ଆସେ। କୃଷ୍ଣ ପଡ଼ିବ ଯେତେବେଳେ ଘେନି ଉଡ଼ିବି ଅନ୍ତରାଳେ, କଂସ ଚାମୁରେ ଦେବୀ ନେଇ ଭୁଞ୍ଜିବେ ନିଶ୍ଚିନ୍ତେ ଭୁଞ୍ଜି ବସେ ମହି। ଏତେ ଭିତରେ ମହାସୁର କନ୍ଦେ ବସାଇ ହଳଧର, ଭାଣ୍ଡିର ବଟ ଗଲା ଜିଣି ତାହା ଜାଣିଲେ ହଳ ପାଣି। ବଳରାମକୁ କାନ୍ଧରେ ବସେଇକି ପ୍ରଳମ୍ବାସୁର ଯାଉଛି। କୋଟିଏ ମେରୁ ଯେନେ ଭାର ଚଳି ନ ପାରିଲା ଅସୁର, ତକ୍ଷଣେ ନିଜ ରୂପ ଧରି ଗଗନ ଅସୁର ଗଗନେ ସଞ୍ଚରି। ନୀଳ ଜୀମୂତ ଦେହ କାନ୍ତି, ରତ୍ନଭୂଷଣ ଜଟକନ୍ତି, ସ୍ୱଭାବେ ନାନା ଅଳଙ୍କାର ତେଜେ ବିରାଜିଲା ଅସୁର। କିଏ ବା ଦେବା ପଟାନ୍ତର ଯାହାର କନ୍ଦେ ହଳଧର। ବିଜୁଳି ଯେନେ କଳା ମେଘେ ଯେସନେ ଶଶାଙ୍କର ଲାଗେ, ଗଗନେ ଯାଉଅଛି କେପି, ରାମ ଡରିଲେ ତାହା ଦେଖି। ଭ୍ରୁକୁଟି କୁଟିଳ ପ୍ରପଞ୍ଚ ବିକଟ ଦନ୍ତ ତୀକ୍ଷ୍ଣ ଉଚ୍ଚ, ସୁଦ ସୁବର୍ଣ୍ଣ ଦେହ ଜଳେ ନୀଳ ମେଘରେ କି ବିଜୁଳି। ତକ୍ଷଣେ ପ୍ରଭୁ ହଳଧର ଜାଣିଲେ ନିଶ୍ଚୟ ଅସୁର, ମୁଷ୍ଟିଏ ପ୍ରହାରିଲେ ମୁଣ୍ଡେ, ବଜ୍ର ଯେସନେ ଗିରି ଖଣ୍ଡେ, ମୁଣ୍ଡ ହୋଇଲା ସତେ ଚୁର, ଶବଦ କଲା ମହାଘୋର, ରୁଧିର ଉଦ୍ଗାରିଲା ମୁଖେ, ପଡ଼ିଲା ଗୋବର୍ଦ୍ଧନ ପାଖେ। ଦେଖି ଚକିତ ଗୋପ ପୁଏ ସ୍ୱର୍ଗେ ଯେ ଥିଲେ ଦେବତାଏ, ସକଳେ ସାଧୁ ସାଧୁ ଭଣି ପୁଷ୍ପ ଛିଞ୍ଚିଲେ ଦେବେ ଆଣି। ବଳଦେବକୁ ଧରି କୋଳେ ଚୁମ୍ବନ ଦିଅନ୍ତି ଗୋପ ବାଳେ। ଅବନୀ ହୋଇଲା ଆନନ୍ଦ ବାଳ ମୂରତି ଆଦି କନ୍ଦ, ସେ ରାମ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମ ସଂହିତା ଦଶମ ସ୍କନ୍ଧେ ପ୍ରଳମ୍ବାସୁର ବଧ ନାମ ଊନବିଂଶ ଅଧ୍ୟାୟ। ଏଇଠାରେ ଊନବିଂଶର ସମାପ୍ତି। ପ୍ରଳମ୍ବାସୁର ଆଜି ଶରୀର ତ୍ୟାଗ କରିଛି। ଆଜି ନନ୍ଦ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ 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 ଅଭିନନ୍ଦନ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।